ମହାମାରୀ କରୋନା କବଳରୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ବିକଳ୍ପ ଟିକା ବୋଲି ବିଶେଷଜ୍ଞମାନେ ମତ ଦେବା ପରେ ଟିକା ନେବା ଲାଗି ଗଞ୍ଜାମ ଜିଲ୍ଲାର ସମସ୍ତ ଟିକା କେନ୍ଦ୍ର ଆଗରେ ଲୋକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଟିକା କେନ୍ଦ୍ରଗୁଡ଼ିକରେ ଭିଡ଼ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ନଥିବା ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ଏବଂ ଟିକା ଉପଲବ୍ଧ ଅନୁଯାୟୀ କେନ୍ଦ୍ରର ନୋଟିସ୍ ବୋର୍ଡରେ ନୋଟିସ୍ ଲଗାଇବା ନେଇ ଆଜି ସିଡିଏମ୍ଓଙ୍କ ନିକଟରେ ଦାବି କରିଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଘୁମୁସର ଜିଲ୍ଲା ସଭାପତି ପ୍ରମୋଦ କୁମାର ପଣ୍ଡା। ଜିଲ୍ଲାର ବିଭିନ୍ନ ଟିକା କେନ୍ଦ୍ରରେ 150 ଜଣଙ୍କ ଲାଗି ଟିକା ଉପଲବ୍ଧ ରହିଥିବା ବେଳେ ସେଠାରେ 500ରୁ ଉର୍ଦ୍ଧ୍ୱ ଲୋକ ଖରାରେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ରହୁଥିବା ଦେଖିବାକୁ ମିଳୁଛି। ଅପେକ୍ଷାରତ ଲୋକଙ୍କ ଲାଗି ଟିକା କେନ୍ଦ୍ରରେ କୌଣସି ସୁବିଧା ସୁଯୋଗ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଟିକା ନ ଦେଇପାରି ନିରାଶ ହୋଇ ଫେରୁଥିବା ବେଳେ ଏହି ସମସ୍ୟାର ସମାଧାନ କରାଯାଇ ଟିକା କେନ୍ଦ୍ରରେ ଟିକା ଉପଲବ୍ଧ ନୋଟିସ୍ ଲଗାଇବାକୁ ସିଡିଏମ୍ଓଙ୍କ ନିକଟରେ ଦାବି କରାଯାଇଥିବା କହିଛନ୍ତି ବିଜେପି ଯୁବ ମୋର୍ଚ୍ଚାର ଘୁମୁସର ଜିଲ୍ଲା ସଭାପତି ପ୍ରମୋଦ କୁମାର ପଣ୍ଡା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଟିକାର ଅବ୍ୟବସ୍ଥା ନେଇ ଆଜି ଆମେ ସିଡିଏମ୍ ଅଫିସକୁ ଆସିଥିଲୁ। ସିଡିଏମ୍ ଭିସିରେ ଆଜି ବ୍ୟସ୍ତ ଥିବାରୁ ମିଶି ପାରିଲୁନି, କିନ୍ତୁ ଯିଏ ଟୀକା ଦାୟିତ୍ୱର ଆମ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର ଅଛନ୍ତି ADM ମ୍ୟାଡ଼ାମଙ୍କ ସହିତ ମିଶିଲୁ। ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଲେ ଯେଉଁ ଅବ୍ୟବସ୍ଥା ଚାଲିଛି ତାପରେ ସିଏ ଦୃଷ୍ଟି ଦେବେ ଏବଂ କାଲିଠୁ ଏ ଜିନିଷ ହେବନି ବୋଲି। ଆପଣମାନେ ଦେଖିଛନ୍ତି, ଟୀକା କେନ୍ଦ୍ରରେ 150 କିମ୍ବା 200 ଟୀକା ଯେଉଁଠିକି ଆସୁଛି, ଟୀକା ଯେତିକି ଆସୁଛି ତାଠୁ ବହୁତ ସଂଖ୍ୟାର ଲୋକ ଆସି ଲାଇନରେ ଛିଡ଼ା ହେଉଛନ୍ତି। ସେଥିରେ ଆମର ସ୍ତ୍ରୀ ଲୋକ ମଧ୍ୟ ଥାଉଛନ୍ତି, ମହିଳା, ପୁରୁଷ, ବୟୋଜ୍ୟେଷ୍ଠ ଲୋକ ମଧ୍ୟ ଥାଉଛନ୍ତି। ସେମାନଙ୍କୁ ବସିବା ପାଇଁ ଚେୟାର ଟିକେ ନାହିଁ, ପିଇବାକୁ ପାଣି ଟିକେ ନାହିଁ। ଆଉ ଯେତେବେଳେ ଟୀକା ସରିଲା, ଟୀକା ସରିଲା କହିଲେ ସେମାନେ ଖରାରେ ଯେଉଁ 2-3 ଘଣ୍ଟା ଜଗିଥାଉଛନ୍ତି, ସେଥିରୁ ବାହାରି ଯାଉଛନ୍ତି। ଦେଖନ୍ତୁ, ଓଡ଼ିଶା ସରକାର କହିଲା ଫ୍ରିରେ ଟୀକା ଦେବ, କିନ୍ତୁ ତାହା କଲା ନାହିଁ। ଯେତେବେଳେ ଆମର ପ୍ରିୟ ମୋଦି, ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ସମସ୍ତଙ୍କୁ ଫ୍ରିରେ ଟୀକା ଦେବାକୁ ଆନାଉନ୍ସ କଲେ, ତାହା ସତ୍ତ୍ୱେ ଓଡ଼ିଶା ସରକାର ଟୀକା ତ ଆମର କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ତାକୁ ଠିକ୍ ବ୍ୟବସ୍ଥାରେ ଲୋକମାନଙ୍କର ପହଞ୍ଚେଇ ପାରୁନି କି ଦେଇପାରୁନାହାନ୍ତି। ଆଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଏହା ଅପାରଗତ ସରକାର ଜଣାପଡ଼ୁଛି।